ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ମୋଦିଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ସାରା ଦେଶରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅଭିଯାନକୁ ମଧ୍ୟପ୍ରଦେଶରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଯୋଗଦେଇ ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମ ଜରିଆରେ ତିଆରି ହେବ ଡିଜିଟାଲ ଡାଟାବେସ୍। ସାରା ରାଜ୍ୟରେ 29,000 ସ୍କ୍ରିନିଂ କ୍ୟାମ୍ପ ସହିତ 3000ରୁ ଅଧିକ ସ୍ୱାସ୍ଥ୍ୟ କ୍ୟାମ୍ପ ଆୟୋଜିତ ହେବ। 2 କୋଟିରୁ ଅଧିକ ମହିଳା ଥିବାବେଳେ ସେମାନଙ୍କୁ 6 ପ୍ରକାର ସ୍କ୍ରିନିଂ କରାଯିବ। Breast cancer, cervical cancer, oral cancer, ଋତୁସ୍ରାବ ସମସ୍ୟା ଏବଂ ଅପପୁଷ୍ଟି ସ୍ଥିତି ନେଇ ଯାଞ୍ଚ ହେବ। ସ୍କ୍ରିନିଂ ତଥ୍ୟକୁ ନେଇ ଡିଜିଟାଲ ଡାଟାବେସ୍ ତିଆରି କରିବେ ସରକାର। ପରେ ସ୍ୱାସ୍ଥ୍ୟ ବିଭାଗ ଏହାର ଟ୍ରାକିଂ ଏବଂ ଫଲୋଅପ୍ ମଧ୍ୟ କରିବ। ଆଜିଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ରାଜ୍ୟର ସମସ୍ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସହ ସରକାରୀ ଏବଂ ଘରୋଇ ମେଡିକାଲ ସ୍କୁଲ କଲେଜରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସରୋଜ ମଲ୍ଲିକ ସିନିୟର ରିପୋର୍ଟର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସରୋଜ, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ରାଜ୍ୟରେ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ ଆପଣଙ୍କ ପଛପଟର ସ୍କ୍ରିନରେ ଦେଖିପାରୁଛୁ। ବର୍ତ୍ତମାନ କଣ ଏ ବାବଦରେ ଅଧିକ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଏବଂ ଏହି ଅବସରରେ ଆଜି ଏକ ବଡ଼ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଉଛି ଏବଂ ସୁସ୍ଥ ନାରୀ ସଶକ୍ତ ପରିବାର ଏ ନେଇକି ଏକ ଅଭିଯାନ ଆଜି ଆରମ୍ଭ ହେଉଛି। ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶରୁ ଏହାର ଶୁଭାରମ୍ଭ କରିବେ ଏବଂ ଓଡ଼ିଶାରେ ମଧ୍ୟ ଏହାର ମଧ୍ୟ ଆଜି ଶୁଭାରମ୍ଭ ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ଏହାକୁ ଶୁଭାରମ୍ଭ କରିବେ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜିଠାରୁ କିଭଳି ମହିଳାମାନଙ୍କର ସ୍ୱାସ୍ଥ୍ୟ ସେବା, ଯେଉଁ ସ୍ୱାସ୍ଥ୍ୟ ସେବା ରହିଛି ତାର କେମିତି ପରୀକ୍ଷା କରାଯିବ ମାଗଣାରେ। ସବୁ ଜାଗାରେ ସ୍ୱାସ୍ଥ୍ୟ ଶିବିରକୁ, ସ୍ୱାସ୍ଥ୍ୟ ସେବା ଯେଉଁ ଦେଶ, ସାରା ଦେଶରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ ଏବଂ ବିଶେଷ କରି ଯେଉଁ 6ଟି ରୋଗ ରହିଛି, ସେ 6ଟି ରୋଗ କିଭଳି ଭାବରେ ମହିଳାମାନେ ମାଗଣାରେ ବିଭିନ୍ନ ଜାଗାକୁ ଯାଇକି ପରୀକ୍ଷା କରିପାରିବେ, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମ ଓଡ଼ିଶାରେ ମଧ୍ୟ ଏହାକୁ ବ୍ୟାପକ ଭାବରେ ଆୟୋଜନ କରାଯାଉଛି। ବିଶେଷ କରି ଯଦି କହିପାରିବା ଯେ 6 ପ୍ରକାର ସ୍କ୍ରିନିଂ କରାଯିବ। ପାଖାପାଖି ରାଜ୍ୟରେ 2 କୋଟି ମହିଳା ରହିଛନ୍ତି। 2 କୋଟି ମହିଳାଙ୍କର 6 ପ୍ରକାର ସ୍କ୍ରିନିଂ କରାଯିବ, ଯେଉଁଥିରେ ରହିଛି ବିଶେଷ କରି breast cancer, cervical cancer, oral cancer ଭଳି ବିଭିନ୍ନ ଜାଗା ରହିଛି। ତ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ କିଭଳି ଭାବରେ କରାଯିବ ଏବଂ ମହିଳାମାନଙ୍କ ଡାଟାବେସ୍ ତିଆରି କରାଯିବ ଏବଂ ଲକ୍ଷ୍ୟ ରହୁଛି ଯେ ଜଣେ ନାରୀ କିଭଳି ସୁସ୍ଥ ରହିବ ଏବଂ ତା ପରିବାର ସଶକ୍ତ ହେବ, କୌଣସି ସମୟରେ ନାରୀଟିଏ ହଇରାଣ ନ ହେବ ଏବଂ କିଭଳି ଭାବରେ ନାରୀଟିଏ ଆଗକୁ ବଢ଼ିବ ଏବଂ ସୁସ୍ଥ ନାରୀଟିଏ ହେଲେ କିଭଳି ଭାବରେ ସେ ଆଗକୁ ମଧ୍ୟ ଯିବ, ଏ ନେଇକି ମଧ୍ୟ ଦେଖିପାରୁଥିବେ ଯେ ସ୍ୱାସ୍ଥ୍ୟ ସଚିବ ଅଛନ୍ତି, ସେ ମଧ୍ୟ ବିଭିନ୍ନ ଜାଗା ବୁଲୁଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏ ଯେଉଁ ଆଜିର କାର୍ଯ୍ୟକ୍ରମ ସୁସ୍ଥ ନାରୀ ସଶକ୍ତ ପରିବାର ଓଡ଼ିଶାରେ ମଧ୍ୟ ଆଜି ଶୁଭାରମ୍ଭ ହେଉଛି, ଏ କେତେ ଫଳପ୍ରଦ?
ଏଠା ଆମର ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶର ଧାର ଜିଲ୍ଲାରୁ ଏ ଯୋଉ ସ୍ୱସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଆରମ୍ଭ କରୁଛନ୍ତି, ସେଇ ଟାଇମରେ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ। ସେଥିରେ ଆମର ଆଶା ରହୁଛି ଯେ ଆମ ରାଜ୍ୟରେ ସବୁ ମହିଳାମାନେ ଏବଂ ଆଡୋଲେସେଣ୍ଟ ଗର୍ଲସ ପିଲାମାନଙ୍କର ହେଲ୍ଥ ସ୍କ୍ରିନିଂ କରାଯିବ। ଏଟା ବଡ଼ ଗୋଟେ ଉଦ୍ୟମ ଆମେ ହାତକୁ ନେଇଛୁ। ଆମେ ଆଶା କରୁଛୁ ଯେ ଏବଂ ଆପଣମାନଙ୍କର ଦ୍ୱାରା ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ଯେ ସମସ୍ତେ ଏଥିରେ ଭାଗ ନିଅନ୍ତୁ। ଆମର ମହିଳାମାନେ ଏବଂ ଆମର ଆଡୋଲେସେଣ୍ଟ ପିଲାମାନେ ତାଙ୍କର ନିକଟସ୍ଥ ହେଲ୍ଥ କ୍ୟାମ୍ପରେ ଭାଗ ନିଅନ୍ତୁ ଏବଂ ନିଜର ହେଲ୍ଥ ସ୍କ୍ରିନିଂ ମଧ୍ୟ କରାନ୍ତୁ। Thank you.
ଭାବରେ ସ୍ୱାସ୍ଥ୍ୟ ସଚିବ ଯେଉଁ କଥା କହୁଥିଲେ, ଯେ ମ୍ୟାଡ଼ାମ ଯେଉଁ କଥା କହୁଥିଲେ, ସମସ୍ତଙ୍କୁ ଅପିଲ କରିଛନ୍ତି ସମସ୍ତେ ଆସନ୍ତୁ, ଭାଗ ନିଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟକୁ ପରୀକ୍ଷା କରନ୍ତୁ, କାରଣ ଇଏ ଗୋଟେ ବଡ଼ ଆୟୋଜନ ବୋଲି କୁହାଯାଉଛି। ଆମେ ମଧ୍ୟ ବିଭିନ୍ନ ଷ୍ଟଲ୍ ପଡ଼ିଛି, ଆମେ ମଧ୍ୟ ଷ୍ଟଲ୍ରେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଗୋଟେ ନାରୀଟିଏ ଯେତେବେଳେ ସୁସ୍ଥ ହେବ, ଗୋଟେ ସମାଜ ମଧ୍ୟ ସୁସ୍ଥ ହେବ। ଆପଣମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ କ'ଣ ବୁଝାଉଛନ୍ତି ଷ୍ଟଲ୍?
ଆମମାନଙ୍କୁ ଯେଉଁମାନେ ପେସେଣ୍ଟ ମାନେ ଆସୁଛନ୍ତି, ଆମେ ବୁଝାଉଛୁ ଗର୍ଭବତୀ ନାରୀମାନେ କେମିତି ତାଙ୍କ ଚେକଅପ୍। ଆମେ ଗାଇନିକ୍ ଡିପାର୍ଟମେଣ୍ଟର ଅଛୁ, ତ ଆମେ ତାଙ୍କୁ ବୁଝାଉଛୁ ଯେ ତାଙ୍କ ଚେକଅପ୍ ରହିଲେ କେମିତି ଗୋଟେ ସୁସ୍ଥ ମା।
ବିଲକୁଲ, ସୁସ୍ଥ ନାରୀ ସଶକ୍ତ ପରିବାର ଏହି ଅଭିଯାନ ଆଧାରରେ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସରୋଜ।